ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏ ଅନଲାଇନ୍ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଭାଗକ୍ରିୟା ପଢ଼ିଥିଲେ। ଭାଗକ୍ରିୟାର ଭିଡ଼ିଓ ମୁଁ ନିଜେ ପଠାଇଥିଲି, ଶିକ୍ଷା ବିକାଶ ସମିତି ଭିଡ଼ିଓ ପଠାଇଥିଲି, ୱାର୍କସିଟ୍ ମଧ୍ୟ ପଠାଇଥିଲି। ଆମେ ତାକୁ ଭଲ ଭାବରେ ଅଭ୍ୟାସ କରିଥିବା। ଆଜି କ୍ଲାସ୍ରେ ଆମେ ଭଗ୍ନାଂଶ ପଢ଼ିବା। କ'ଣ ପଢ଼ିବା? ଭଗ୍ନାଂଶ ପଢ଼ିବା। ଆଚ୍ଛା ପିଲାମାନେ ଦେଖ, ଭଗ୍ନାଂଶ କହିଲେ ଆମେ କ'ଣ ଜାଣିବା? ଭଗ୍ନାଂଶ କହିଲେ ଆମେ ପ୍ରଥମେ କ'ଣ ଜାଣିବା? ଭଗ୍ନାଂଶ କହିଲେ ଭାଙ୍ଗି ଯାଇଥିବା ଅଂଶ। କ'ଣ? ଭାଙ୍ଗି ଯାଇଥିବା ଅଂଶ। କୌଣସି ଗୋଟିଏ ବସ୍ତୁ, ତାକୁ ଆମେ ଯେତେବେଳେ ଭାଙ୍ଗିବା, ସେଇଟା ହେଇଯିବ ଭଗ୍ନାଂଶ। ତାକୁ ଆମେ ଭଗ୍ନାଂଶ ପୁଣି କେମିତି ଭାଙ୍ଗିଲେ ଭଗ୍ନାଂଶ ହେବ? ଆମେ ତାକୁ ସମାନ ଭାଗରେ ଭାଙ୍ଗିବା। କ'ଣ କରିବା? ସମାନ ଭାଗରେ ଭାଙ୍ଗିବା। ଧରିନିଅ ବାପା ଗୋଟେ ସେଉ ଆଣିଛନ୍ତି, କିନ୍ତୁ ଆମେ ଭାଇ ଭଉଣୀ ଚାରିଜଣ ଅଛେ, ତାକୁ ଆମେ ଖାଇବା। କାହାଟା ଟିକେ ବଡ଼ ବଡ଼ ଗଲେ କି କାହା ଟିକେ ସାନ ଗଲେ ଗଣ୍ଡଗୋଳ ହୁଏ। ତେଣୁକରି ମା' କ'ଣ କରନ୍ତି? ପନିକିରେ ତାକୁ ପ୍ରଥମେ ସମାନ ଦୁଇ ଭାଗ କରନ୍ତି। ତାପରେ କ'ଣ କରନ୍ତି? ସେ ସମାନ ଦୁଇ ଭାଗକୁ ପୁଣି ସମାନ ଦୁଇ ଭାଗ, ଦୁଇ ଦୁଇ ଭାଗ କରନ୍ତି। ଏମିତି ଚାରି ଭାଗ ହେଇଯାଏ। ଚାରି ଭାଗକୁ ସମସ୍ତଙ୍କ ଭିତରେ ବାଣ୍ଟିକି ଖଣ୍ଡେ ଖଣ୍ଡେ ଦିଅନ୍ତି। ସେ ଚାରି ଭାଗ ହେଲା, ସେ ଚାରି ଭାଗ ଯେଉଁ ଖଣ୍ଡେ ଖାଇଲେ, ଆମେ ସେଇଟାକୁ ଭଗ୍ନାଂଶ ବୋଲି କହିବା। ଭଗ୍ନାଂଶରେ ଆମେ ଦେଖ, ଏଇଠି ଆମର ଚିତ୍ରକୁ ଦେଖ, ଗୋଟିଏ କ'ଣ ଅଛି? ଗୋଟିଏ ବୃତ୍ତ ଅଛି। ସେ ବୃତ୍ତଟିକୁ ଆମେ କ'ଣ କରିଛେ? ଗୋଲକ, ଚୁଡ଼ିର ଆକାର ଭଳି ଗୋଲକ ଗୋଟିଏ ଅଛି। ଆମେ ତାକୁ କ'ଣ କରିଛେ? ଦୁଇ ସମାନ ଭାଗ କରିଛେ। କ'ଣ କରିଛେ? ଦୁଇ ସମାନ ଭାଗ କରିଛେ। ଦୁଇ ସମାନ ଭାଗରୁ ଆମେ ଯଦି ଏକ ଭାଗ ନେବା, ତାହେଲେ ଆମେ ତାକୁ ଏକ ବିଭକ୍ତକ ଦୁଇ କହିବା। ଭଗ୍ନାଂଶ କହିଲେ ଏକ ବିଭକ୍ତକ ଦୁଇ। ଏକ ବିଭକ୍ତକ ଦୁଇର ଅର୍ଥ ଆମେ କ'ଣ ବୁଝିବା ନା ଦୁଇ ସମାନ ଭାଗରୁ ଏକ ଭାଗ। ଦୁଇ ସମାନ ଭାଗରୁ ଏକ ଭାଗ। ଦେଖ, ଏଟା ଦୁଇ ସମାନ ଭାଗ କରାହେଇଛି। ଦୁଇ ସମାନ ଭାଗ କରି ଯଦି ଆମେ ଏକ ଭାଗ ନେବା, ତାହେଲେ ଆମେ ଲେଖିବା ଏକ ବିଭକ୍ତକ ଦୁଇ। ଏ ଦୁଇ ଭାଗ ଯାକ ନେଇଯିବା, ତାହେଲେ ଦୁଇ ବିଭକ୍ତକ ଦୁଇ ହେଇଯିବ, ପୂର୍ଣ୍ଣ ସଂଖ୍ୟା ହେଇଯିବ, ଏକ ହେଇଯିବ। ଦେଖ, ଏଇଠି ତିନି ଭାଗ କରାହେଇଛି। ତିନି ଭାଗରୁ ନିଆହେଇଛି ଏକ ଭାଗ, ଲେଖା ହେଇଛି ଏକ ବିଭକ୍ତକ ତିନି। ଅର୍ଥାତ ଏକ ବିଭକ୍ତକ ତିନିର ଅର୍ଥ ତିନି ସମାନ ଭାଗରୁ ଏକ ଭାଗ, ତିନି ସମାନ ଭାଗରୁ ଏକ ଭାଗ। ଦେଖ, ଏଇଠି ଚାରି ଭାଗ କରାହେଇଛି। ସେଇ ଗୋଲକୁ ଚାରି ଭାଗ କରାହେଇଛି। ଚାରି ଭାଗ ଏକ, ଚାରି ଭାଗରୁ ଭାଗେ ନିଆହେଇଛି, ତାକୁ ଏକ ବିଭକ୍ତକ ଚାରି ଲେଖା ହେଇଛି। ଉପରେ ଯେଉଁ ଏକ ଲେଖା ହେଇଛି, ଏକଟି ହେଲା ଲବ, ଆଉ ତଳେ ଯେଉଁ ଚାରି ଲେଖା ହେଇଛି, ଚାରିଟି ହେଲା ହର। କ'ଣ? ଏକ ବିଭକ୍ତକ ଚାରି। ଏକ ହେଲା ଲବ ଆଉ ଚାରି ହେଲା ହର। ଦେଖ ପିଲାମାନେ, ଆମେ ଯେଉଁ ଏକ ବିଭକ୍ତକ ଚାରି ଲେଖିଲେ, ଏଇ ଏକ ହେଲା ଲବ ଆଉ ଚାରି ହେଲା ହର। ଅର୍ଥାତ ଗୋଟିଏ ବସ୍ତୁକୁ ଆମେ ଚାରି ଭାଗ କରି ତାକୁ ସେଥିରୁ ଆମେ ଏକ ଭାଗ ନେଲେ। ଆଚ୍ଛା, ଏଠି ଦୁଇ ବିଭକ୍ତକ ଯଦି ଚାରି ହେବ, ତାହେଲେ ଚାରି ସମାନ ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ। ଏବେ ବୁଝିପାରିଲ? ଦେଖ, ଚିତ୍ରିତ ଅଂଶ। ଦେଖ, ଏଇଠି ଗୋଟିଏ ଆମର ଚିତ୍ର କରାହେଇଛି। ତାକୁ କେତେ ଭାଗ କରାହେଇଛି? 1, 2, 3, 4, 5, 6, 7, 8, 9, 10। କେତେ ଭାଗ କରାହେଇଛି? 10 ଭାଗ କରାହେଇଛି। ଯାହା ଯେତିକି ଭାଗ କରାହେଇଛି, ସେ ଆମର ହେବ ହର। ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ, ତାକୁ ଭଗ୍ନାଂଶରେ କୁହ। ଆଚ୍ଛା ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ରିତ ଅଂଶ ହେଇଛି, ଇଏ କେତେ ଭାଗ ହେଇଛି? 1, 2, 3। ସମ୍ପୂର୍ଣ୍ଣ ଆମର ହେଲା 10 ଭାଗ। 10 ଭାଗକୁ ଆମେ ହର ନେଲେ, ସେଥିରୁ ତିନି ଭାଗ ଆମେ ଚିତ୍ର ଦେଇଛେ, ଚିତ୍ରିତ କରିଥିବା ରଙ୍ଗ ଦେଇଛେ। ତାହେଲେ ଆମର ଏଠି ଉତ୍ତର କ'ଣ ହେବ? ତିନି ବିଭକ୍ତକ 10। କ'ଣ ହେବ? ତିନି ବିଭକ୍ତକ 10। ଅର୍ଥାତ 10 ସମାନ ଭାଗରୁ ତିନି ଭାଗ, 10 ସମାନ ଭାଗରୁ ତିନି ଭାଗ। ଆଚ୍ଛା, ମୁଁ ପ୍ରଥମେ କହିଥିଲି ଗୋଟିଏ ସେଉକୁ ମା ଚାରି ଭାଗେ କଲେ, ଆମେ ଯେତେବେଳେ ଚାରି ଭାଗ ଯାକ ଖାଇଦେଲେ ଚାରି ଜଣ ବାଣ୍ଟିକି, ତାହେଲେ ଗୋଟା ପଣି ସେଉ ଆମେ ଖାଇଦେଲେ ନା ନାହିଁ? ଗୋଟିଏ ଜିନିଷକୁ ଆମେ ଖାଇଦେଲେ ନା ନାହିଁ? ହଁ, ଆମେ ଗୋଟିଏ ଜିନିଷକୁ ଖାଇଦେଲେ। ଏବେ ପିଲାମାନେ ଦେଖ, ଆମର ଯେଉଁ ସେ କହିଛି କେତୋଟି ଏକ ଭାତକ ତିନି ମିଶିଲେ ଏକ ହେବ। ତାହେଲେ ଏବେ ଆମେ କହିବା କେତୋଟି ଏକ ଭାତ ତିନି ମିଶିଲେ ଏକ ହେବ। ଦେଖ ପିଲାମାନେ, ଆମେ ଏଇଠି କ'ଣ କଲେ? ଗୋଟିଏ କୋଠରୀକି ଆମେ ତିନି ସମାନ ଭାଗ କଲେ।
3 ସମାନ ଭାଗରୁ ଗୋଟିଏ ଭାଗ ଯଦି ନେବା, ସିଏ ହେଲା 1 ବିଭକ୍ତକ 3। ଆଉ ଗୋଟେ ଭାଗ ହେଲେ ସେ ହେଲା 1 ବିଭକ୍ତକ 3। ଆଉ ଗୋଟେ ଭାଗ ହେଲେ ସେ ହେଲା 1 ବିଭକ୍ତକ 3। ଯେତେବେଳେ ଆମର 3 ଭାଗ ଯାକ ମିଶିଯିବ, ତାହେଲେ କ'ଣ ହେଇଯିବ? 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3 ସମାନେ 3 ବିଭକ୍ତକ 3। ଯେତେବେଳେ 3 ବିଭକ୍ତକ 3 ହେଇଗଲା, ସମ୍ପୂର୍ଣ୍ଣ ରୂପେ ଆମେ ସେଉ ହଉ କି ଏ କୋଠରୀଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନେଇଗଲେ, ତାହେଲେ ସେ 1 ହେଇଗଲା। ଏକ ଗୋଟିଏ କୋଠରୀ ଏଠି ସମ୍ପୂର୍ଣ୍ଣ ରୂପେ ତାକୁ ନେଇଗଲେ ସେ 1 ହେଇଗଲା। ତେଣୁକରି ଆମେ ଏଠି ଜାଣିବା ଯେ ସେ କହିଛି କେତୋଟି 1 ତକ 3 ମିଶିଲେ 1 ହେବ। ଦେଖ, ହର ଆମର ଯେତିକି ଅଛି ସେତିକିଟି 1 ତକ 3 ମିଶିଲେ 1 ହେବ। 2 ନମ୍ବର ଦେଲା କେତୋଟି 1 ତକ 5 ମିଶିଲେ 1 ହେବ? କେତୋଟି 1 ତକ 5 ମିଶିଲେ 1 ହେବ? ଦେଖ ପିଲାମାନେ, 5ଟି 1 ତକ 5 ମିଶିଲେ, ଦେଖ ଏଠି ଆମେ ଚିତ୍ର କରିଛେ। ଦେଖ, ଗୋଟିଏ କୋଠରୀକି ଆମେ 5 ସମାନ ଭାଗ କରିଛେ। କେତେ ଭାଗ କରିଛେ? 5 ସମାନ ଭାଗ କରିଛେ। 1, 2, 3, 4, 5। ତାହେଲେ ଇଏ 5 ଭାଗରୁ 1 ଭାଗ, ଇଏ ବି 5 ଭାଗରୁ 1 ଭାଗ, ଇଏ 5 ଭାଗରୁ 1 ଭାଗ, ଇଏ 5 ଭାଗରୁ 1 ଭାଗ, ଇଏ 5 ଭାଗରୁ 1 ଭାଗ। ତାହେଲେ 5ଟି ଯାକ ଭାଗ ଯେତେବେଳେ ଆମେ ନେଇଯିବା, ତାହେଲେ ଏଠି 1, 2, 3, 4, 5, 5 ବିଭକ୍ତକ 5 ହେଇଯିବ। 5 ବିଭକ୍ତକ 5 ହେଇଗଲେ ସମ୍ପୂର୍ଣ୍ଣ କୋଠରୀଟିକୁ ଆମେ ନେଇଗଲେ। ତେଣୁକରି ଆମେ ଜାଣିବା ଯେ ପ୍ରତ୍ୟେକ ଲବରେ ଯେତିକିଟି ହର ଅଛି ସେତିକିଟି ଭାଗ ନେଇଗଲେ ଆମର ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁକରି ଏଠି 5ଟି 1 ତକ 5 ମିଶିଲେ 1 ହେବ। ସେଇଭଳି କେତୋଟି 1 ତକ 7 ମିଶିଲେ 1 ହେବ? ସେଇଭଳି 7ଟି 1 ତକ 7 ମିଶିଲେ 1 ହେବ। ଆଚ୍ଛା, 1 ତକ 3ରେ ଆଉ କେତୋଟି 1 ତକ 3 ଯୋଗ କଲେ 1 ହେବ? ଦେଖ, ଗୋଟିଏ 1 ତକ 3 ଅଛି, ଆମର ସମୁଦାୟ 3ଟି 1 ତକ 3 ଦରକାର। ଗୋଟିଏ ଅଛି ମାନେ ଆମର ଆଉ 2ଟି 1 ତକ 3 ହେଲେ ହେଇଯିବ ପୂର୍ଣ୍ଣ ସଂଖ୍ୟା ବା 1 ହେଇଯିବ। ସେଭଳି 1 ତକ 5ରେ ଆଉ କେତୋଟି 1 ତକ 5 ଯୋଗ କଲେ 1 ହେବ? 1 ତକ 5ରେ ଆଉ 4ଟି 1 ତକ 5 ଯୋଗ କଲେ 1 ହେବ। ଆଚ୍ଛା ପିଲାମାନେ, ଆମେ ଜାଣିବା। ଦେଖ, ଭଗ୍ନାଂଶରେ ସାନ ବଡ଼ ଆମେ କେମିତି ଚିହ୍ନିବା? ଭଗ୍ନାଂଶ କ'ଣ ଆମେ ଜାଣିଲେ, ଲବ ଆଉ ହର। ଭଗ୍ନାଂଶରେ ଲବ ଆଉ ହରକୁ ଚିହ୍ନିଲେ। ଏବେ ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା। ଦେଖ, ସେ କହିଛି ଯେ ଯେଉଁ ଭଗ୍ନାଂଶ ଦୁଇଟିର ହର ସମାନ ଥାଏ, ସେହି ଭଗ୍ନାଂଶରେ ଯାହାର ଲବ ବଡ଼ ସେ ବଡ଼, ମାତ୍ର ସମାନ ଥାଇ ଯାହାର ହର ଯେଉଁ ଭଗ୍ନାଂଶର ସାନ ହୁଏ, ସେ ବଡ଼ ଭଗ୍ନାଂଶ, ସାନ ଭଗ୍ନାଂଶ, ସେଇ ଭଗ୍ନାଂଶଟି ବଡ଼ ହୋଇଥାଏ। ଆକୁ ଆମେ ଭଲ ଭାବରେ ଘୋଷିକି ମନେ ରଖିବା। ଆଉ ସାନ ବଡ଼ ଆମେ କାଲି ଅଭ୍ୟାସ, ସାନ ବଡ଼ର ଅଭ୍ୟାସ ଆମେ କାଲି କରିବା। ରହୁଛି, ଧନ୍ୟବାଦ।